ନିଖୋଜ ହେବାର 3 ଦିନ ପରେ ଏକ ପୋଖରୀରେ ମିଳିଲା ଯୁବକର ମୃତଦେହ। ଏହି ମୃତ ଯୁବକଙ୍କ ପରିଚୟ କଟକ ସାଲେପୁର ବାଲିସାହି ରାଘବପୁର ଗାଁର ଦୀପୁନା ସାମଲ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଦୀପୁନା ଗତ 3 ଦିନ ତଳେ ଘରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ତେବେ ଦୀପୁନାଙ୍କ ବାପା ପୁଅ ନିଖୋଜ ହୋଇଥିବା ଥାନାରେ ଅଭିଯୋଗ କରିଥିଲେ। ମାତ୍ର ଆଜି ସେହି ଗ୍ରାମର ଏକ ପୋଖରୀରୁ ଦୀପୁନାର ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଦୀପୁନାର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ତାଙ୍କ ପୁଅର ହତ୍ୟାକାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୃତ ଦୀପୁନାର ବାପା ଦାବି କରିଛନ୍ତି।
କହିବି।
ଆପଣଙ୍କ ନାଁ ଆଜ୍ଞା?
ଅକ୍ଷୟ ସାମଲ।
କୋଉ ପଞ୍ଚାୟତ?
ବାଲିସାହି ପଞ୍ଚାୟତ।
କ'ଣ ହେଇଛି ପୁଅ ଯେ ପଡ଼ିଛନ୍ତି ଗାଡ଼ିଆ?
ଆମ ଯେ ପୁଅ ବୁଧବାର ରାତିରୁ ଆମ ଘରକୁ ଆସିନି। ସେ ଯାଇଥିଲା ସିଆଡ଼େ କାମ କରିବାକୁ। ଆମେ ଆସି ଦେଖିଲା ବେଳକୁ ଯେ ସିଏ କହିଲେ ଯେ ନାଇଁ, ସିଏ କୁଆଡ଼େ ପଳେଇ ଯାଇଛି। ଆମେ ଥାନାରେ ଏଫଆଇଆର୍ କରିଥିଲୁ। ତାପରେ ଦେଖିଲା ବେଳକୁ, ଆଜି ଦେଖିଲା ବେଳକୁ ସିଏ କ'ଣ ମରିକି ପଡ଼ିଛି, ତା ପଛପଟ ମୁଣ୍ଡ ପଡ଼ିଛି। ସେ ଯେଉଁ ଟିକି ସାମଲ, ରଞ୍ଜନ ସାମଲ ଘରେ ସବୁବେଳେ କାରବାର ହୁଏ। ଆଉ ସେ ମଦ ଫଦ କି ଗଞ୍ଜି ଫଞ୍ଜି ଖାଇକି ତା କତିରେ କ'ଣ ଜୁଲମ କରିଛି, ସେ ବାଡ଼େଇକି ମାରିକି ତାକୁ ପୋତି ଦେଇଛନ୍ତି ସେ ଗାଡ଼ିଆ ଭିତରେ।
କ'ଣ ଭାବୁଛନ୍ତି, ପୁଅ ନାଁ କ'ଣ ଥିଲା?
ଦୀପକ ସାମଲ।
କ'ଣ ପାଇଁ କରିଥିବେ ବୋଲି ଭାବୁଛନ୍ତି?
ସେ ତାଙ୍କ କଥା କ'ଣ ନ ମାନୁଥିବ, ନିଜ ପାଇଁ କି ଭଲ ମନ୍ଦ ସେ ଯାହା କହୁଥିବେ ସେ ମାନୁନଥିବ। ସେ ନାକି ସେ 3 ବର୍ଷ ହେଲା ତା କତିରେ ସେ ସବୁବେଳେ କାରବାର, ତାଙ୍କ ଘଟି ସବୁବେଳେ ରହେ।
ଏ ସମ୍ପର୍କରେ ଥାନାକୁ ଜଣେଇଲେଣି ଆପଣ?
ହଁ, ଥାନାରେ ମୁଁ କାଲି ଏଫଆଇଆର୍ କରିଥିଲି ଯାଇକିରି।
ଆଜି ଯୋଉ ଘଟଣା ବିଷୟରେ ଜଣେଇ?
ନାଇଁ, ଏବେ ଜଣେଇନି କିଛି ଥାନାକୁ।
କ'ଣ ଚାହୁଁଛନ୍ତି ଏବେ ଆପଣ?
ଏବେ କହୁଛି ମୁଁ ବାଡ଼େଇକି ମୋ ପୁଅକୁ, ମୁଁ ତା ମୁଣ୍ଡ ଫଟେଇକି ମାରିଦେଇଛି ନିଜେ ରଞ୍ଜନ ସାମଲ ଆଉ ଟିକି ସାମଲ।
ଏବେ କ'ଣ ଚାହୁଁଛନ୍ତି ନା?
ଏବେ କ'ଣ ଚାହିଁବା, କ'ଣ କରିବା?
ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଅଭିମନ୍ୟୁ ବାରିକ।
କ'ଣ କହିବେ, ଏଇ ଯୋଉ ପିଲା ଯୋଉ ପଡ଼ିଛି, କ'ଣ ଆପଣ ଜାଣିଛନ୍ତି, ପ୍ରତ୍ୟକ୍ଷଦର୍ଶୀ କ'ଣ ଜାଣିଛନ୍ତି?
ନାଇଁ, ପ୍ରକୃତ କଥା ହେଉଛି ପିଲାଟି ଭାରି ନିରୀହ। ଗାଁରେ କାହା ସହିତ ତାର ଝଗଡ଼ା ନଥିଲା। ଆଉ ଏମିତି ତ ତାଙ୍କ ବାପା ବି ଆମର ବନ୍ଧୁ ହେବେ। ତେଣୁ ସେ ବି କାଲି ସାଲେପୁର ଥାନାରେ ଗୋଟେ ଏତଲା ଦେଇଥିଲେ ଯେ ସେ ପୁଅ ନିଖୋଜ ଅଛି ବୋଲି ଗତ 23 ତାରିଖରୁ। କିନ୍ତୁ ଆଜି ସକାଳୁ ଏ ଘଟଣା ଜାଣିବା ପରେ ଆମେ ସମସ୍ତେ ମର୍ମାହତ। କାରଣ ସେଭଳି ପିଲା, ସେ ମାଛିକୁ ମହ କହେନି, କାହା ସହିତ ତାର ଶତ୍ରୁତା ନାହିଁ। କ'ଣ ପାଇଁ ଏ ଘଟଣା ଘଟିଲା, ଆମେ ସମସ୍ତେ ଚିନ୍ତିତ ଏ ଘଟଣାକୁ ନେଇ।
କ'ଣ ଭାବୁଛନ୍ତି ଏ ନେଇ? କ'ଣ ହେଇଥିବ?
ନିଶ୍ଚିତ ଭାବେ କ'ଣ ହେଇଛି ସେ ତ କଥା ଜାଣିନୁ, ତଦନ୍ତ ପରେ ତ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ନିହାତି ଭାବେ ଯାହା ବି ହେଇଛି ଠିକ୍ ହେଇନି। ଗୋଟିଏ ମାନେ ନିରୀହ ପିଲାର ଯେଉଁ ଭଳି କରାଯାଇଛି।
ସେ ହିସାବରେ ଆପଣ କ'ଣ ଚାହୁଁଛନ୍ତି?
ନିହାତି ଭାବେ ଯିଏ ବି ଦୋଷୀ ଅଛି ତାକୁ ଦଣ୍ଡ ମିଳୁ ଏବଂ ପୋଲିସ ସଠିକ୍ ଭାବରେ ତଦନ୍ତ କରୁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।